ହାଇ ଫ୍ରେଣ୍ଡ, ନୀଳକଣ୍ଠ ଗୁରୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାର୍, ରିସେଣ୍ଟ ଗୋଟିଏ ନ୍ୟୁଜ୍ ଆସୁଛି, କରୋନା ପାଇଁ ଚଳିତ ବର୍ଷ ସିଲାବସ୍ରୁ କମିବ ପାଠ୍ୟକ୍ରମ, ମୁଖ୍ୟମନ୍ତ୍ରୀଙ୍କ ଅନୁମତି ମିଳିଥିବା କହିଲେ ଗଣଶିକ୍ଷା ମନ୍ତ୍ରୀ। ଶିକ୍ଷାନୁଷ୍ଠାନ ଖୋଲିବା ପରେ ତାରି ଆଧାରରେ ନିଆଯିବ ନିଷ୍ପତ୍ତି। ସାର୍ ଦେଖନ୍ତୁ, ବର୍ତ୍ତମାନ ସତ କଥା କରୋନାର କାୟା ଧୀରେ ଧୀରେ ମାଡ଼ି ଚାଲିଛି ଏ ସମ୍ପୂର୍ଣ୍ଣ ଜଗତରେ। ତେଣୁକରି ଶିକ୍ଷାମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତାଟି ଓଡ଼ିଶା ପାଇଁ ରଖିଛନ୍ତି, ତାହା ଆକ୍ଚୁଆଲି ସ୍ୱାଗତ ଯୋଗ୍ୟ। ସେଟାକୁ ମୁଁ ସ୍ୱାଗତ କରୁଛି। ସାର୍, ଆପଣମାନେ ଏହି ବାବଦରେ ସମ୍ପୂର୍ଣ୍ଣ ଜାଣିବାକୁ ଚାହୁଁଛନ୍ତି କି? ଯଦି ସମ୍ପୂର୍ଣ୍ଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଯେଉଁ ଭିଡ଼ିଓଟି ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ଚାଲନ୍ତୁ ସାର୍, ଷ୍ଟାର୍ଟ କରିବା ଭିଡ଼ିଓଟି। ଚଳିତ ବର୍ଷ କରୋନା କାରଣରୁ ହ୍ରାସ ହେବ ପିଲାଙ୍କ ବାର୍ଷିକ ପାଠ୍ୟକ୍ରମ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁମତି ମିଳିଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କେବେ ସ୍କୁଲ ଖୋଲିବ ତାହା ସ୍ଥିର ହୋଇନାହିଁ। ପାଠ୍ୟକ୍ରମରେ କେତେ ହ୍ରାସ ହେବ ପ୍ରଥମରୁ ଦଶମ, SCERT ବିଶେଷଜ୍ଞ ଏନେଇ ନିଷ୍ପତ୍ତି ନେବେ। ସାର୍, ଏଇ ଦୁଇ ମନ୍ତ୍ରୀଙ୍କ କହିବା ଅନୁସାରେ ବାର୍ଷିକ ପାଠ୍ୟକ୍ରମ କେତେ କମିବ ଏବଂ ବିଦ୍ୟାଳୟଟି କେବେ ଖୋଲିବ ତାହା ତାଙ୍କ ହାତରେ ନାହିଁ, କିନ୍ତୁ SCERT ବିଶେଷଜ୍ଞ ଯାହା ନିଷ୍ପତ୍ତି ନେବେ ସେଇଟା ହେବ ଲକ୍ଷ୍ମଣ ଗାର। ତେଣୁକରି ଆମେ ତାଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିବା। ତାପରେ ନେକ୍ସଟ ପେଜ୍ଟି ଦେଖିବା ଚାଲନ୍ତୁ। ଏହି ପେଜ୍ରେ ଅଛି, ଶିକ୍ଷାନୁଷ୍ଠାନ ଖୋଲିବା ପରେ କେତେ ଦିନ ଆଉ ଶିକ୍ଷାବର୍ଷ ବାକି ରହିଛି ସେ ନେଇ ବିଶେଷଜ୍ଞ କମିଟି ନିଷ୍ପତ୍ତି ନେବେ। କେତେ ପ୍ରତିଶତ ପାଠ୍ୟକ୍ରମ ହ୍ରାସ ହେବ ସେ ନେଇ ଯଥେଷ୍ଟ ଆଗୁଆ ଜଣାଇ ଦିଆଯିବ ବୋଲି କୁହାଯାଇଛି। ସାର୍, ମୁଁ ଯେଉଁ କଥା କହୁଥିଲି ସେଇ କଥାଟି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏନେଇ ସୂଚନା ଦେଇଛନ୍ତି। ଆମର ଶିକ୍ଷାମନ୍ତ୍ରୀ ସମୀର ଦାଶ ଏହି ସୂଚନାଟି ଦେଇଥିଲେ, ତେଣୁକରି ମୁଁ ଆପଣମାନଙ୍କ ପାଖକୁ ଜଣାଇ ଦେଉଛି। ଧନ୍ୟବାଦ।